ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରୁ ବାହାରିକି ଆସିଲୁ। ଦେଖିପାରୁଥିବେ ପ୍ରସାଦ ମନ୍ଦିର। ଏଇପଟେ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଦେଖିପାରୁଥିବେ ବରଫ। ବର୍ଷଧାରା ଏଇଠି ଅଛି, ଦେଖିପାରୁଥିବେ। ଏ ପାଣି କେବେ ପାପୀଙ୍କ ଉପରେ ପଡ଼େନି। ଦେଖିପାରୁଥିବେ ଏମିତି ଅଛି। ଏପଟେ ଭିଉ କିଛି ଏମିତି, ଟୋଟାଲି ବରଫ ପାହାଡ଼। କାଲି ଆମେ କେଦାରନାଥରୁ ଓହ୍ଲେଇକି ଆସିଲୁ, ଗୌରୀକୁଣ୍ଡରେ ଥିଲୁ ରୁମ୍ ଭଡ଼ା ନେଇକି। 2 ଜଣ ରହିଥିଲୁ, 1000 ଟଙ୍କା ନେଇଥିଲା ରୁମ୍ ଭଡ଼ା, ଆଉ ଖାଇଥିଲୁ ଯାହା। ତାପରେ ସେଇଠୁ ଟ୍ୟାକ୍ସି ନେଇକି ଆଇଥିଲୁ। ଏବେ ଅଛୁ ସୋନପ୍ରୟାଗରେ ଅଛୁ, ବସ୍ ଷ୍ଟାଣ୍ଡରେ ଅଛୁ। ଦେଖିପାରୁଥିବେ ଏମିତି ଅଛି। ଏଠୁ ଆମେ ଯିବୁ ବଦ୍ରିନାଥ। ଚାଲ, ବଦ୍ରିନାଥ ଦେଖା ହବ।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଗୁମ୍ଫା ଭିତରେ ପଶିକି ଯାଉଛୁ। ମାନେ ବଦ୍ରିନାଥ ରୋଡ଼ ଏଇଟା। ଦୁଇପଟ ପାହାଡ଼ କଟାଇ ପାହାଡ଼ ମଝିରେ ଏମିତି, ମାନେ ପାହାଡ଼ ଭିତରେ ଗାତ ଭାଙ୍ଗି ଯାଇକି ଏମିତି ଗୁମ୍ଫା ହେଇଛି। ତା ଭିତରେ ବସ୍ ପଶିଯିବ। ଆମେ ବସ୍ ବଇଛୁ, ଦେଖିପାରୁଥିବେ। ଏମିତି ଗୁମ୍ଫା ଭିତରେ ପଶିକି ବସ୍ ଯାଉଛି। ଦେଖନ୍ତୁ, ଏମିତି ଗୁମ୍ଫା ଅଛି। ହେଇ ଦେଖିପାରୁଥିବେ, ଏମିତି ଗୁମ୍ଫା ଅଛି। ତା ଭିତରେ ଆମେ ପଶିକି ଆସିଲୁ ଏବେ।
କେଦାରନାଥ ପାଖରୁ ବସ୍ କାଟିକି, ବସ୍ ଟିକେଟ୍ କାଟିକି ଆସିଲୁ। ଦେଖିବା ତ ଏଇଠି ଆମ ବସ୍ ଅଛି। ଏବେ ମିନିମମ୍ ଅଧ ବାଟ ପାଖାପାଖି ପଳେଇ ଆସିଲୁ। 1:50 ପାଖାପାଖି ଟାଇମ୍ ହେଇଗଲା। ଦେଖିବା ତ ଏମିତି ଭ୍ୟୁ ଅଛି। ଏଇଟା ଆମ ବସ୍ ଠିଆ ହେଇଛି। ଆମେ ଏବେ ଏଇଠି ଖାଇଲୁ, ଖାଇକି ଏବେ ଆସିଲୁ। ଦେଖିପାରୁଥିବେ, ଏଇ ହୋଟେଲ ଆମେ ଖାଇଲୁ। ଏଠି ହୋଟେଲ ଟିକେ ରେଟ୍ ବି ଟିକେ ବେଶୀ ଥିଲା, କିନ୍ତୁ ଖାଇକି ଏବେ ଆସିଲୁ। ସବୁ ଏଇଠି ବସ୍ ଠିଆ ହେଇଛି। ସେଇଠୁ ସବୁ ଖାଇକି ଆସିଲେ। ଆମେ ଏବେ ଯିବୁ ବଦ୍ରିନାଥ। ଦେଖିପାରୁଥିବେ, ଏମିତି ଭ୍ୟୁ ଅଛି ଏପଟ। ଚାଲ। କାଲି ଆମେ ଯେଉଁ ବସ୍ରେ ଆସିଲୁ, ତାପରେ ପହଞ୍ଚୁ ପହଞ୍ଚୁ ବଦ୍ରିନାଥରେ ହେଇଗଲା ମିନିମମ୍ 9:14 ପାଖାପାଖି। ଥଣ୍ଡା ଏଇଠି ସାଙ୍ଘାତିକ, କେଦାରନାଥ ଏଇଠି ବେଶୀ ଥଣ୍ଡା। ଆମେ ତ ଏଇଠି ଥଣ୍ଡା ହେଇନଥିବ, ଏତେ ଥଣ୍ଡା ଯେ ମୋ ପାଟି ଫିଟୁନି, ତଣ୍ଟି ଜାମ୍ ହେଇଗଲା। ସେଇଠୁ ଆସିକି ରହିକି ପ୍ରଥମେ ଗୋଟେ ଖାଇଲୁ ଗୋଟେ ହୋଟେଲରେ। ଜଣକା ଗୋଟା ମିଲ୍ ପିଛା ନେଲା 200 ଟଙ୍କା ଲେଖା ନେଲା। ତା ଗୋଟେ ହୋଟେଲରେ ରହିଲୁ, ହୋଟେଲ ନେଲା 1000 ଟଙ୍କା ନେଲା 2 ଜଣଙ୍କୁ। ଦେଖିପାରୁଥିବେ, ଏବେ ରାତି ପାଇଲା। ଏବେ ବାହାରିକି ଯାଉଛୁ ବଦ୍ରିନାଥ ଦେଖିବାକୁ। ଦେଖିପାରୁଥିବେ, ଏପଟେ ଖାଲି ବରଫ ବରଫ। ଦେଖିପାରୁଥିବେ, ଏଇ ଖାଲି ବରଫ। ଥଣ୍ଡା ସାଙ୍ଘାତିକ। ଏବେ ଏଇପଟେ ଯାଉଛୁ। ଦେଖିପାରୁଥିବେ, ଖାଲି ବରଫ। ତାହେଲେ ଆଗକୁ ଯିବା, ଦେଖିବା। ଥଣ୍ଡା ଏତେ, ମାନେ ଚାଲି କିଛି କହିବି ହେଉନି। ଚାଲ, ଆମେ ସବୁ ଆସିଲୁ। ତାପରେ ବଦ୍ରିନାଥ ପାଇଁ ପ୍ରସାଦ ନେଇକି ଆସିଲୁ। ଯିବୁ ଉପରକୁ, ଭୋଗ କରିବୁ। ଦେଖିପାରୁଥିବେ, ଏମିତି ଅଛି ଭ୍ୟୁ। ଆଉ ଇଏ ତପୁଣ୍ଡ ଯେତେ ବି ମାନେ ବରଫ ଥଣ୍ଡା, -40 ଡିଗ୍ରୀ ପାଣି ଗରମ। ଦେଖିପାରୁଥିବେ କେମିତି ମାନେ ତା କିଛି ଗାଧେଇଲେ ରୋଗ ଫୋଗ ସବୁ ଭଲ ହେଇଯାଏ। ଦେଖିପାରୁଥିବେ, ଏମିତି ଅଛି ତପୁଣ୍ଡ, ଏମିତି ଅଛି। -40 ଡିଗ୍ରୀ, ମାନେ ଏଇଠି ବରଫ ପଡ଼ୁଛି। ଦେଖିପାରୁଥିବେ, ଗୋଟେ ବରଫ ପଡ଼ୁଛି ତା ତଥାପି ଇଏ ପାଣି ତତଲା ସବୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ଭିତରୁ ବାହାରିକି ଆସିଲୁ। ଦେଖିପାରୁଥିବେ ପ୍ରସାଦ ମନ୍ଦିର ହେଲା ଏଇଠି। ମନ୍ଦିର ପଛ ପଟେ ଯେଉଁ ପାହାଡ଼ ଅଛି ଦେଖିପାରୁଥିବେ, ସେ ହେଲା ନାରାୟଣ ପାହାଡ଼। ତାପରେ ଏପଟେ ଯେଉଁ ପାହାଡ଼ ଅଛି ଦେଖିପାରୁଥିବେ, ଇଏ ହେଲା ନଳ ପର୍ବତ, ସିଏ ହେଲା ନାରାୟଣ ପର୍ବତ। ଏଇଟା ଦେଖିପାରୁଥିବେ। ଆଉ ଇଣ୍ଡିଆ ଯେଉଁ ଚାରିଧାମ ଅଛି, ତା ଭିତରୁ ଗୋଟେ ଧାମ ହେଲା ବଦ୍ରିନାଥ। ଦେଖିପାରୁଥିବେ, ଏଇଠି ଅଛି। ତାପରେ ସେଇଠୁ 6 ମାସ ଖୋଲା, 6 ମାସ ବନ୍ଦ। 6 ମାସ ଯେଉଁ ବନ୍ଦ ହୁଏ, ସେଇଠି ଗୋଟେ ଦୀପ ଜଳାଇକି ବନ୍ଦ ହୁଏ କବାଟ। ଆଉ 6 ମାସ ପରେ କବାଟ ଖୋଲିଲା ପରେ ସେ ଦୀପ ସେମିତି ଜଳୁଥାଏ। ଏଇଠି ମାନ୍ୟତା ଅଛି କି 6 ମାସ ବନ୍ଦ ହୁଏ, ଭଗବାନ ମାନେ ଆସିକି ବିଷ୍ଣୁଙ୍କୁ ପୂଜା କରନ୍ତି ଏଇଠି।
ବହୁ ଲୋକ ଭାବନ୍ତି କି ମୁଁ କେଦାରନାଥ ଯିବି, ବଦ୍ରିନାଥ ଯିବି, କେହି ଆସିପାରନ୍ତିନି। ମୁଁ ବି ସେମିତି ଭାବିଥିଲି କେଦାରନାଥ ବଦ୍ରିନାଥ ଯିବି, କିନ୍ତୁ ମୁଁ କେବେ ମାନେ ଷ୍ଟାଟସ୍ ସାରା ପକାଇନି। କ'ଣ ପାଇଁ ନା ମୁଁ ଭାବୁ ମୋ ଡ୍ରିମ୍ ଥିଲା କି ଆସିବି, କିନ୍ତୁ ମୁଁ ଆସିପାରୁଥିବି ନ ଆସିପାରୁଥିବି ପକାଉଥିବି, ସେଇପାଇଁ ମୁଁ ପକେଇନି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆସି ପହଞ୍ଚିଗଲି। କେଦାରନାଥ ବୁଲିକି ଆଜି ବଦ୍ରିନାଥରେ ଅଛି, ଦେଖିପାରୁଥିବେ। ଯାଉ ଭଗବାନଙ୍କ ଆଶୀର୍ବାଦ ଥାଉ, ଯେମିତି ମୁଁ ସବୁବେଳେ ବୁଲୁଥାଏ। ଦେଖିପାରୁଥିବେ, ବହୁତ ଭଲ ସୁକୁନ ଲାଗୁଛି ଏଠି, ବହୁତ ଭଲ ମଜା ଲାଗୁଛି। ଆଉ ଏଠି ଯେଉଁ ତପକୁଣ୍ଡ ସେପଟେ ରହିଲେ ଦେଖିପାରିବେ, ସେପଟେ ତପକୁଣ୍ଡ ଅଛି, ଯେଉଁଠିକି ମାନେ -4 ଡିଗ୍ରୀ ଏବେ ଅଛି ବି ଅଛି, କିନ୍ତୁ ଟିକେ ଗରମ ଗରମ ପାଣି ବି ଅଛି। ଆଉ କେତେ ଦିନ ଏଇ ମାନେ ମନ୍ଦିର ବନ୍ଦ ହେଇଯିବ 6 ମାସ ପାଇଁ, ତାର 6 ମାସ ପରେ ପୁଣି ଖୋଲିବ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଦେଖିପାରୁଥିବେ, ଏ ଭାଇ ଓଡ଼ିଶାରୁ ବି ଆଇଛନ୍ତି।
सामने देखना।
ଆଉ ଭାଇମାନେ ଓଡ଼ିଶାରୁ ଆଇଛନ୍ତି।
छोटी इधर देखना, इधर। थोड़ा मुंह के आगे से नीचे करो हाथ। Yes, ready, smile. One more.
ଓଡ଼ିଶାର ପିଲା ଏଠି ଦେଖା ହେଇଗଲେ, ବଡ଼ ଭାଇମାନେ। ଆମେ ବଦ୍ରିନାଥରୁ ଉପରକୁ ଆସିଲୁ, ହାଫ୍ କିଲୋମିଟର ପାଖାପାଖି ଚାଲି ଚାଲି ଆସିଲୁ। ତାପରେ ଗାଡ଼ି ମିଳିଗଲା, ଟ୍ୟାକ୍ସି ମିଳିଗଲା, 5 କିଲୋମିଟର ଆସିଲୁ। ତାପରେ ସେଠୁ ଆସିକି ମାନା ଗାଁରେ ପହଞ୍ଚିଗଲୁ, ଯେଉଁଟାକି ଇଣ୍ଡିଆର ପ୍ରଥମ ଗାଁ। ତା ଏଇଠୁ ପାଣ୍ଡବମାନେ ବି ଏଇପଟେ ସ୍ୱର୍ଗକୁ ଯାଇଥିଲେ। ଦେଖିବା ଏଇଟା ହେଲା ସରସ୍ୱତୀ ନଦୀ ଦେଖାଯାଉଥିବ। ସରସ୍ୱତୀ ନଦୀ ଇଣ୍ଡିଆର ଗୋଟା ଜାଗା ଦେଖାଯାଇପାରେ, ଏଇଠୁ ପାତାଳକୁ ପଳେଇଛି। ଦେଖିପାରୁଥିବେ, ସରସ୍ୱତୀ ନଦୀ ଏଇଠି ଅଛି। ଆଉ ଗଣେଶ ଭଗବାନ ବି ଏଇଠି ମହାଭାରତ ରଖିଥିଲେ। ଦେଖିପାରୁଥିବେ, ଏମିତି ଅଛି। ସରସ୍ୱତୀ ନଦୀ ଏଇ ବାସ୍ ଇଣ୍ଡିଆ ଏଇ ଗୋଟା ଜାଗା ଦେଖାଯାଇପାରି ଦେଖିପାରିବେ। ତାପରେ ସେ ପାତାଳକୁ ପଳେଇଛି। ଦେଖିପାରୁଥିବେ ଏଇ ସରସ୍ୱତୀ ନଦୀ, ମାନା ଗାଁ, ଯେଉଁ ସ୍ୱର୍ଗକୁ ପାଣ୍ଡବମାନେ ଯାଇଥିଲେ। ଦେଖିପାରୁଥିବେ, ସେପଟେ ଅଛି, ଏମିତି ଭ୍ୟୁ ଅଛି। ସେଇପଟେ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ଦେଖିପାରୁଥିବେ, ଏମିତି ଭ୍ୟୁ ଅଛି। ଦେଖିପାରୁଥିବେ, ଏଇ ଯେଉଁ ପୋଲ ଦେଖାଯାଉଛି, ଆକୁ ଭୀମ ବନେଇଥିଲେ। ସ୍ୱର୍ଗକୁ ଗଲାବେଳେ ଏଇପଟେ ଭୀମ ବନେଇଥିଲେ ଏଇ ପୋଲକୁ। ଇଏ ରହିଲା ସରସ୍ୱତୀ ନଦୀ, ଇଏ ହେଲା ଭୀମ ବନେଇଥିଲା, ଭୀମ ପୋଲ। ଦେଖିପାରୁଥିବେ, ଏଇଠି ଅଛି ମାନା ଗାଁ। ଏଇପଟେ ସ୍ୱର୍ଗକୁ ଯାଇଥିଲେ ପାଣ୍ଡବମାନେ, ଭୀମ ପୋଲ ଏଇଟା। ଦେଖିପାରୁଥିବେ, ଏଇପଟେ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ, ଏଇଠି ଅଛି। ଆମେ ଏବେ ମାନାଗାଁ ଟିକେ ଆଗକୁ ଯାଉଛୁ, ଯେଉଁଠି ବସୁଧାରା ଅଛି, ଯେଉଁ ପାଣି କି ପାପିଙ୍କ ଉପରେ ପଡ଼େନି। ଆମେ ବି ସେଇଠି ଚାଲି ଚାଲି ଯାଉ। ଦେଖିପାରୁଥିବେ, ସେଇପଟୁ ଆସିଲୁ, ଏଇପଟୁ ଯାଉଛୁ। ଏଇପଟେ ମାନାଗାଁ ସେପଟେ ରହିଲା, ଏପଟେ ବସୁଧାରା ୱାଟରଫଲ୍, ଯେଉଁ ଝରଣା ପାଣି କି ପାପିଙ୍କ ଉପରେ ପଡ଼େନି, ସେଇଠି ଯାଉଛୁ। ସକାଳୁ କିଛି ଖିଆ ହେଇନି, ଆସିକି 10ଟା 11 ପାଖାପାଖି ହେଲାଇ। ଦାନ୍ତ ଘଷି ଖାଲି ଯାଇଛୁ, ଖାଇନୁ କି ଟିକେ ପାଣି ପିଇନୁ। ଭିଡ଼, ମନ୍ଦିର ଭିଡ଼ ହେଇଯିବ, ପଳାଇଥିଲୁ। ଦେଖିପାରୁଥିବେ, ଯିବା, ଦେଖିବା ସେ ପାଣି ଆମ ଉପରେ ପଡ଼ୁଛି କି ନାହିଁ। ଚାଲ, ଆପଣମାନେ ଦେଖିପାରୁଥିବେ, ଫାଇନାଲ୍ ମୁଁ ଆସି ବସୁଧାରା ପହଞ୍ଚିଗଲି, ଯେଉଁ ପାଣି କେବେ ପାପିଙ୍କ ଉପରେ ପାଣି କେବେ ପଡ଼େନି। ଦେଖିପାରୁଥିବେ, ବସୁଧାରା ଏଇଠି ଅଛି। ଦେଖିପାରୁଥିବେ, ଏ ପାଣି କେବେ ପାପିଙ୍କ ଉପରେ ପଡ଼େନି। ଦେଖିପାରୁଥିବେ, ଏମିତି ଅଛି। ଏପଟେ ଭିଉ କିଛି ଏମିତି, ଟୋଟାଲ ବରଫ ପାହାଡ଼ ଦେଖନ୍ତୁ।
ସକାଳୁ କିଛି ବି ଖାଇନଥିଲୁ, ଠାକୁର ଦେଖି ସେମିତି ଯାଇଥିଲୁ। ଆମେ ଭାବିଲୁ ଦେଖିଦେଇ ପଳେଇବୁ। ଏଇଠି ଇଏ ଦେଖିଲା ବହୁତ ବାଟ ହେଲା। ଯେଉଁ ମଝିରେ ଦୋକାନ ଥିଲା ଏଇଠି ବହୁତ ରେଟ୍। ଖାଇଲୁ, ଗୋଟେ ପାଣି ବୋତଲ ଆଣିଲୁ। ତଣ୍ଟି ପଡ଼ିଗଲା ଥଣ୍ଡାରେ, ଆଉ କିଛି କହିବି ହେଉନି। ଦେଖନ୍ତୁ ବସୁଧାରା ୱାଟରଫଲ୍, ଏମିତି କିଛି ଭ୍ୟୁ ଅଛି। ଦେଖିବା ଆମ ଉପରେ ପାଣି ପଡ଼ୁଛି ନାହିଁ, ଆମେ ପୁରା ଚଢ଼ିଯିବୁ ନହେଲେ। ଆଉ ଚାଲ ଦେଖିବା। ତେବେ ଆମେ ସେପଟୁ ଆସିଲୁ, ଏବେ ବରଫ ଏମିତି ଚାଲି ଚାଲି ଆସିଲୁ। ଦେଖିବା ତ ଏ ବରଫ ହେଇ ଓ।
ତାହେଲେ ଆଜି ଠାରୁ ସୋଦା ସୋଦି ସବୁ ଛାଡ଼ିଦେଲି ଆଉ।
ବର୍ଷା ପାଣି ଆମ ଉପରେ ଦିଟା ପଇଲା। ଦେଖିବା ତେବେ ଏଇଠି ଦେଖାଯାଉଥିବ କି ନାହିଁ? ଏଇ ଦେଖିବା ତେବେ, ହାଲକା ପଡ଼ୁଛି। ଯାହା ଆମ ଉପରେ ଦିଟା ପଇଲା, ମୋ ଉପରେ, ମୋ ସାଙ୍ଗ ଉପରେ ପଇଲା। ଏମିତି କିଛି ବରଫ ଅଛି, ଦେଖିବା ତେବେ, ଟୋଟାଲି ବରଫ ଦେଖନ୍ତୁ,
पास हमारे ऊपर थोड़ा थोड़ा पानी का छींटा पड़ गया है।
ଖାଲି ବରଫ। ଆମେ ବର୍ଷସାରା ବୁଲିକି ଆସିଲୁ ତ ବହୁତ ବି ଥଣ୍ଡା ଲାଗିଲା, ବରଫ ପଡ଼ିଥିଲା। କେଦାରନାଥରେ କେତେ -4 ଡିଗ୍ରୀ ନା 5 ଡିଗ୍ରୀ ଥିଲା, କିନ୍ତୁ ଏତେ ଥଣ୍ଡା ଜଣା ଥଣ୍ଡା ଥିଲା, କିନ୍ତୁ ଏତେ ଆରାମ ଜଣା ପଡ଼ୁନଥିଲା। ଇଏ ଥିଲା କି ଏ ବଦ୍ରିନାଥ -5 ଡିଗ୍ରୀ, ବହୁତ ଥଣ୍ଡା ଏଇଠି ଅଛି। ମାନେ ପାଣି ଗୁଡ଼ା ପିଇ ମାନେ ପିଇ ହେଉନି, ଉଷୁମ ପାଣି ପିଇବାକୁ ପଡ଼ିବ, ସାଦା ପାଣି ପିଇ ହେଉନି। ଆମେ ବୁଲିକି ଆସିଲୁ, ସକାଳେ ଗଲାବେଳେ ବଦ୍ରିନାଥ ବୁଲିକି ଯାଇଥିଲୁ। ତ ଓଡ଼ିଶାର ଯେଉଁମାନେ ବି ଆସିବେ, ଥଣ୍ଡା ଦିନ ଆସନ୍ତୁନି କି ବର୍ଷା ଦିନ ଆସନ୍ତୁନି, ଖରା ଦିନ ଆସନ୍ତୁନି, ଇଜିରେ ବୁଲିଯିବେ। ଆଉ ଯେଉଁମାନେ ବି ମାନେ କହୁଥିଲେ କି, ଯେଉଁମାନେ ଭାବୁଥିଲେ କି 6-7 ହଜାର ଟଙ୍କାରେ କେଦାରନାଥ ବୁଲିଯିବେ, ଏମିତି କେହି ଆସନ୍ତିନି, କାହିଁକିନା କେତେବେଳେ କେଉଁ ରେଟ୍ ସେମିତି ଠିକ୍ ନାହିଁ। ତ କିଏ ଆଇଥିବ କହିଥିବ 50 ଟଙ୍କା ଖାଇଥିବ, ସେ ସେଇ ଟଙ୍କା ହିସାବ କରିକି ତୁମକୁ କହିଦେବ କି 6,000 କି 7,000। ତୁମ ଆଇଲାକୁ ସେ ଖାଇବା ନଥିବ, ଖାଇବା ରେଟ୍ ବଢ଼ିଯାଇଥିବ। 50 ଟଙ୍କା ଖାଇବା ଯେମିତି 100 ଟଙ୍କା କି 200 ଟଙ୍କା ହେଇଥିବ। କେଦାରନାଥ ସାଇଡ଼ରେ କେତେ 10-11 ହଜାର ଟଙ୍କା ନେଇକି ଆସନ୍ତୁ, ଇଜିରେ ଖାଇକି ବୁଲିବା ଯାଆନ୍ତୁ। ପଇସା ବଞ୍ଚିଲେ ବି କିଛି ମନ ଦୁଃଖ ନାହିଁ, ପଇସା ପୁଣି ନ ଅଣ୍ଟିଲେ ଯିବ। ଆଉ ବଦ୍ରିନାଥ ଆସିବା ପାଇଁ ହେଲେ, ଓଡ଼ିଶାରୁ ଯଦି ବଦ୍ରିନାଥ ଆସିବାକୁ ଚାହୁଁଛନ୍ତି ତ କେଦାରନାଥ ବଦ୍ରିନାଥ ଦୁଇଟାକ 20-21 ଘଣ୍ଟା ଲାଗିଯିବ ଦୁଇଟାକ, ଇଜିରେ ବୁଲିକି ଯିବେ। ଆଉ ଆଖପାଖ ଜାଗା ବି ବୁଲିଯିବେ। ଆମେ ଯେମିତି ବୁଲୁଛୁ ହରିଦ୍ୱାର, ଋଷିକେଶ ଫୁଷିକେଶ ଟୋଟାଲି ବୁଲିଯିବେ। ଆମେ ଯାଇଥିଲୁ ମାନା ଗାଁ, ସେମିତି ଟୋଟାଲି ବୁଲିକି ଯିବେ। 20-21 ହଜାର ଟଙ୍କା ଆଣନ୍ତୁ, ଇଜିରେ କେଦାରନାଥ ବଦ୍ରିନାଥ ଆଖପାଖ ଜାଗା ଯେତିକ ମାନେ ଟୋଟାଲି ସବୁ ବୁଲିକି ଯିବେ। ଆଉ ଥଣ୍ଡା ଦିନେ କେହି ଆସନ୍ତୁନି, ବହୁତ ଥଣ୍ଡା ପଡ଼ିଛି। ଦେଖିପାରୁଥିବେ ଏମିତି ଚାରିପଟ ଖାଲି ବରଫ। ଆମେ ଏବେ ଗୋଟେ ବୋଲେରୋ ବୁକିଂ କରିଛୁ, ଛଅଟା ପିଲା ମିଶିକି ଗୋଟେ ବୁକିଂ କରିଛୁ ବୋଲେରୋ। ସିଏ ଟିକେ ବେଶୀ ପଇସା ନେବ, ନେଲେ ନେଉ ପଛେ, ଆମକୁ ନେଇ ଋଷିକେଶ ଛାଡ଼ିଦେଉ। ଆମେ ସେଠି କାଲି ବୁଲିବୁ, ତାପରେ ଯିବୁ ବନାରସ ଯିବୁ, ସେଠି ବି ବୁଲିବୁ, ତାପରେ ଜଗନ୍ନାଥ ପୁରୀ ଯିବୁ। ଏମିତି ଅଛି। ଥଣ୍ଡା ତଣ୍ଟି ବି ଫିଟୁନି, ଏମିତି ଥଣ୍ଡା, ସାଙ୍ଘାତିକ ଥଣ୍ଡା। ବ୍ରସ୍ କରିବାକୁ ବି ଇଏ ହେଉନି, ଇଚ୍ଛା ହେଉନି, ମାନେ ହାତେ ପାଣି ପକେଇବାକୁ ବି ଇଚ୍ଛା ହେଉନି। ଦେଖିପାରୁଥିବେ ଏମିତି ଅଛି। ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ନିଜେ ବୁଲିକି ଯାଆନ୍ତୁ, କିଛି ଟେନସନ୍ ନାହିଁ। ଭିଡ଼ିଓ ଏଇଠି ଏଣ୍ଡ ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ବଦ୍ରିନାଥ। କାଲି ରାତି 5ଟା 6ଟା ପାଖାପାଖି ହେବ ଆମେ ବଦ୍ରିନାଥ ବାହାରିଲୁ, ଆଉ ବୋଲେରୋ ଯାଇଥିଲୁ। ତ ଏବେ ଆସିକି ଆଜି ସକାଳ 5ଟା ପାଖାପାଖି, 4:30 5ଟା ପାଖାପାଖି ହେବ ଋଷିକେଶ ଲଗେଇଲା। ତ ଆମେ ସେଠୁ ଗୋଟେ ରୁମ୍ ନେଇକି ରହିଥିଲୁ। ସେ ଫ୍ରେଶ୍ ହେଇକି ଅଧଘଣ୍ଟା ଶୋଇକି ଆସିଗଲୁ ଗଙ୍ଗାରେ ଗାଧୋଇବା ପାଇଁ, ଋଷିକେଶ ଗଙ୍ଗା ଗାଧୋଇକି ଏବେ ଠିଆ ହେଇଛି। ଏଠୁ ଆମେ ଯିବୁ, ଆଜି ରାତି 8ଟା 55 ଟ୍ରେନ୍ ଅଛି, ଯିବୁ ଏଠୁ। ସେଇଠୁ ଯିବୁ କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ଯେଉଁଟାକି ଗୋଟେ 12ଟା ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି ତା ଭିତରୁ ଗୋଟାଏ, ସେଠି ଯିବୁ। ସେଠି ଗୋଟେ ଦିନ ରହିକି ତାପରେ ପୁରୀ ଜଗନ୍ନାଥ ମନ୍ଦିର ଯିବୁ, ତାପରେ ଯାଇ ଘରକୁ ଯିବୁ। କେବଳ ଦିୱାଲି କାଶୀ ବିଶ୍ୱନାଥ ପାଳିବୁ। ହଉ ଚାଲ, ଏମିତି କିଛି ଭ୍ୟୁ ଅଛି ଗଙ୍ଗା, ଦେଖିପାରୁଥିବେ ଏମିତି ଅଛି।